ହଟାଅ, ବୋଲଗଡ଼ ବିଡିଓ ହଟାଅ।
ଆପଣଙ୍କ କର୍ତ୍ତବ୍ୟ ସମ୍ପାଦନ ହେବ। ବିଡିଓ ହଟାଅ, ଆମର ଦାବି ସରକାର ତୁମେ ମାନି ନିଅ। ବିଡିଓ ହଟାଅ, ସ୍ୱାଭିମାନ ବଞ୍ଚାଅ, ବୋଲଗଡ଼ ବିଡିଓ ହଟାଅ, ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ବିଡିଓ, ଆମର ଦାବି ବିଡିଓ ହଟାଏ, ଆମର ଦାବି ସରକାର ତୁମେ ମାନି ନିଅ। ସୁମନ କୁଣ୍ଡୁ ହାୟ ହାୟ, ସୁମନ କୁଣ୍ଡୁ ହାୟ ହାୟ। ସୁମନ କୁଣ୍ଡୁ, ତମ ସ୍ୱାଭିମାନ ସ୍ୱେଚ୍ଛାଚାରୀ ନୀତି ବୋଲଗଡ଼ ବ୍ଲକରେ ଚଳିବ ନାହିଁ। ସୁମନ କୁଣ୍ଡୁ, ବୋଲଗଡ଼ ବ୍ଲକରେ ତମର ସ୍ୱେଚ୍ଛାଚାରୀ।
ବିଡିଓ ହଟାଅ, ବିଡିଓ ହଟାଅ। ଗଣଧାରଣା ଚାଲୁ ରହିଲା। ବିଡିଓ ହଟାଅ, ବିଡିଓ ହଟାଅ। ଏ ଲଢ଼େଇ ବୋଲଗଡ଼ର ସ୍ୱାଭିମାନ ଅସ୍ମିତା ପାଇଁ।
ଏଇଟା ହେଉଛି ଜାନୁଆରୀ 26 ତାରିଖରେ ଯେଉଁ ମିଳିତ ପ୍ୟାରେଡ଼ ଏଠି ହେବାର ଥିଲା, ବ୍ଲକ ପ୍ରଶାସନ କରେ ବାମନ ହାଇସ୍କୁଲଠାରେ, ତାକୁ ବ୍ଲକ ପ୍ରଶାସନର ଯିଏ ବିଡ଼ିଓ ହେଉଛନ୍ତି ମୁଖ୍ୟ, ତାହା କଲେ ନାହିଁ, ଅଣଦେଖା କଲେ। ଏଇଟା ଏ ଅଞ୍ଚଳବାସୀକୁ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଏହାକୁ ଅସମ୍ମାନ କରାଗଲା। ତାର ପ୍ରତିଜିବାରେ ଦଳ ବଳ ନିର୍ବିଶେଷରେ ସମସ୍ତେ ଏହାକୁ ପ୍ରତିବାଦ କଲେ ଏବଂ ତାଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନକୁ ଜଣାଇଲେ, ରାଜ୍ୟ ସରକାରକୁ ଜଣାଇଲେ, ତାହା ମଧ୍ୟ ସରକାର ଶୁଣିଲେ ନାହିଁ। ଏବଂ ଏହାପରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ଏଠି ଅଣଦେଖା କରାଯାଉଛି। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କୁ ବିଡ଼ିଓ କୌଣସି କଥା ଶୁଣୁନାହାନ୍ତି ତାଙ୍କ କଥାକୁ। ଏମାନେ ବ୍ଲକକୁ ଆଜି 3 ବାର ଧରି ଆସୁନାହାନ୍ତି। ଏବଂ ଏଇ ଯେଉଁ ଅସମ୍ମାନ କରାଗଲା ବୋଲଗଡ଼ ମାଟିକୁ 26 ଜାନୁଆରୀର ମିଳିତ ପ୍ୟାରେଡ଼କୁ, ତାକୁ ସମର୍ଥନ କରି ଆଜି ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନଙ୍କ ଡାକରାରେ ହଜାର ହଜାର ସଂଖ୍ୟାର ଲୋକ ପହଞ୍ଚୁଛନ୍ତି। ଏ ବିଡ଼ିଓ ଏଠି କିଭଳି ହଟେଇ ଦିଆଯାଉ ଏବଂ ଲୋକମାନଙ୍କ ମନରେ ଯେଉଁ କ୍ଷୋଭ ଅଛି, ଅନ୍ତତଃ ପକ୍ଷେ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଦଣ୍ଡ ବିଧାନ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଞ୍ଚଳବାସୀଙ୍କ ଦାବି, ମୁଁ ମଧ୍ୟ ସେ ଦାବିରେ ତାଙ୍କୁ ସମର୍ଥନ କରୁଛି, ଏକମତ ଅଛି। ଏଇଥିପାଇଁ କି ଏଇଟା ହେଉଛି ବିପ୍ଳବୀର ମାଟି, ସ୍ୱାଧୀନତା ସଂଗ୍ରାମୀର ମାଟି, ଯେଉଁ ମାଟି 1817 ପାଇକ ବିଦ୍ରୋହର ଆରମ୍ଭ ହୋଇଥିଲା, ଯେଉଁ ମାଟିରୁ ଅନେକ ଲୋକ ଫାଶୀ ପାଇଛନ୍ତି, ଏ ମାଟିର ଯାହାଙ୍କୁ ଆମେ ପୂଜା କରୁଛୁ, ଯେ ତାଙ୍କୁ ଅସମ୍ମାନିତ କରାଯିବ, ବ୍ଲକ ପ୍ରଶାସନ କରିବ, ନିର୍ବାଚିତ ପ୍ରତିନିଧିକୁ ଅସମ୍ମାନ କରାଯିବ। ନିର୍ବାଚିତ ପ୍ରତିନିଧିଙ୍କ ଜାଗା ହେଉଛି ବ୍ଲକ ଅଫିସ। 1992 ମସିହା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରାଗଲା। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କାହିଁ କରାଯାଇଥିଲା? ତାଙ୍କୁ ଯଦି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ପଚାରିବେନି, ସରପଞ୍ଚ ପଚାରିବେନି, ସମିତି ପଚାରିବେନି, ମନ ଇଚ୍ଛା କାମ କରିବେ, ତାର ପ୍ରତିବାଦ ହେଇଛି। ଆଜି ଜନ ଆନ୍ଦୋଳନ ତିଆରି ହେଇଛି। ଆଜି ହଜାର ହଜାର ଲୋକ ଅଛନ୍ତି, କାଲି ଆହୁରି ହଜାର ହଜାର ଲୋକ ଆସିବେ, ବ୍ଲକ ଅଫିସରେ ପଶିବେ, ପୋଡ଼ାଜଳା କରିବେ, ଭଙ୍ଗାରୁଜା କରିବେ। ନିଶ୍ଚିତ ଭାବରେ ଆକୁ ଆମେ ନିନ୍ଦା କରୁଛୁ। ମୁଁ ଆଶା କରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଲୋକମାନଙ୍କ ଡାକରା ତାଙ୍କ ପାଖରେ ପହଞ୍ଚିବ, ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ବିଚାର କରିବେ। ସେ ଦେହ ସୁସ୍ଥ ଥିଲା କାହାର ଅଧିକାରୀ ଆଉ କିଏ ଥିବେ ଯାଇପାରିଥାନ୍ତେ। ସେ ନିଜେ ନିଜେ ଯଦି ଆପଣମାନେ ଥିବେ ଜାଣିଥିବେ, ସେ କେଉଁଠି ଥିଲେ? ସେ ବ୍ଲକ ଅଫିସରେ ବସିଥିଲେ। ସେ ବ୍ଲକ ଅଫିସରେ ଥିଲେ। ବାମନ ହାଇସ୍କୁଲ କେତେ ବାଟ ଏଠୁ? ବାମନ ହାଇସ୍କୁଲ 300 ମିଟର ଦୂରତା। ସେ ବ୍ଲକ ଅଫିସରେ ଥିଲେ। ପତାକା ଉତ୍ତୋଳନ ପରେ ସେ ହାଇସ୍କୁଲର ହେଡ଼ମାଷ୍ଟରଙ୍କୁ ଟେଲିଫୋନ୍ କରି ପଚାରୁଛନ୍ତି, ବିଧାୟକ ଆସିଲେଣି କି? ଆରେ ମିଳିତ ପ୍ୟାରେଡ଼କୁ ତ ବନ୍ଦ କଲେ। ମିଳିତ ପ୍ୟାରେଡ଼ ବନ୍ଦ ହେଇଛି ନା ହେଇଛି? ଆପଣଙ୍କ ଅଞ୍ଚଳର ସାମ୍ବାଦିକ, ମିଳିତ ପ୍ୟାରେଡ଼ ହେଇଛି ନା ବନ୍ଦ ହେଇଛି? ଯେଉଁ ଆଠ 10ଟି ସ୍କୁଲରୁ ଆସନ୍ତି ପ୍ୟାରେଡ଼ କରିବା ପାଇଁ, ସେମାନେ ଆସିଛନ୍ତି? ପ୍ରସ୍ତୁତି ବୈଠକ ହେଇଛି? କାହିଁ ଏ ବିପ୍ଳବୀ ମାଟି ପାଇଁ ଏତେ ଅସମ୍ମାନ କ'ଣ ପାଇଁ? କ'ଣ ପାଇଁ ଏତେ ଅସମ୍ମାନ କରାଯାଇଛି ସ୍ୱାଧୀନତା ସଂଗ୍ରାମୀର ମାଟି ପ୍ରତି? ଏକ ଅହଙ୍କାର, ଅହଙ୍କାର। ଏ ଅହଙ୍କାରକୁ ଏ ବିପ୍ଳବ ମାଟି କେବେ ସହ୍ୟ କରିବ ନାହିଁ, ତାର ଦୃଢ଼ ଜବାବ ଦେବ।
ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ବୋଲଗଡ଼ ବ୍ଲକରେ ଯେଉଁ ସ୍ୱେଚ୍ଛାଚାରୀ ବିଡ଼ିଓ କାମ କରୁଛନ୍ତି, ଜନବିରୋଧୀ ବିଡ଼ିଓ କାମ କରୁଛନ୍ତି, ସେ ତାଙ୍କର ଅନ୍ୟାୟ କାର୍ଯ୍ୟ ପ୍ରତିବାଦରେ ଆଜି ଏକ ବିଶାଳ ରାଲି ହେଇଛି। ଦୂର ଦୂରାନ୍ତରୁ ବ୍ଲକର ବିଭିନ୍ନ କୋଣରୁ ସବୁ ଜନସାଧାରଣ ଆସିଛନ୍ତି। ବିଡ଼ିଓ ଏଠାର ଆମର ଗଣତନ୍ତ୍ରର ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିଲା ତା ପ୍ରତି ଅବମାନନା କରିଛନ୍ତି, ଆମ ଜାତୀୟ ପତାକାକୁ ଅବମାନନା କରିଛନ୍ତି, ଆମ ମହାମନୀଷୀମାନଙ୍କୁ ଅବମାନନା କରିଛନ୍ତି ଏବଂ ତାଙ୍କର ମନୋଜ୍ଞ ଭାବରେ ସରକାରୀ ଅର୍ଥ ଆତ୍ମସାତ କରୁଛନ୍ତି, ସରକାରୀ ଗାଡ଼ିର ଅପବ୍ୟବହାର କରୁଛନ୍ତି। ତେଣୁ ତାର ପ୍ରତିବାଦରେ ଆଜି ଏଇ ଆନ୍ଦୋଳନ। ଆମେ ଦାବି କରୁ ସରକାରଙ୍କ ପାଖରେ ନିଶ୍ଚୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବୋଲଗଡ଼ ପଞ୍ଚାୟତ ସମିତିର ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଗ୍ରାମମାନଙ୍କରୁ, କୋଣ ଅନୁକୋଣରୁ ସବୁଆଡ଼ୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସବୁ ଦଳର ଲୋକମାନେ ସ୍ୱତଃ ଆସି ଆନ୍ଦୋଳନ ଯୋଗ ଦେଇଛନ୍ତି।
ନିଶ୍ଚିତ ଭାବେ କର୍ମକର୍ତ୍ତା ଓ ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ ଆଜି ବିଡ଼ିଓ ହଟାଇବା ପାଇଁ ଗୋଟେ ଆନ୍ଦୋଳନ କରିଛନ୍ତି। এই ଆନ୍ଦୋଳନ ବର୍ତ୍ତମାନ ଯେଉଁ ଜନ ଆନ୍ଦୋଳନ ହେଇଛି, ତା ତହସିଲ ଅଫିସ ଛକଠାରୁ ବାହାରି ବ୍ଲକ ପର୍ଯ୍ୟନ୍ତ ଆସିବ ଓ ସେଠାରେ 19 ଗୋଟି ପଞ୍ଚାୟତର ଜନପ୍ରତିନିଧିମାନେ ଧାରଣାରେ ବସିବେ। ଏ ବିଡ଼ିଓ ନଗଲା ପର୍ଯ୍ୟନ୍ତ, ଏ ମନମାନି ସ୍ୱେଚ୍ଛାଚାରୀ ବିଡ଼ିଓ ନଗଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ ବୋଲି ସବୁ ଦଳୀୟ ନେତାମାନେ ନିଷ୍ପତ୍ତି ନେଇଛନ୍ତି। ଏଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ କହୁଛି, ନିବେଦନ କରୁଛି, ଏ ବିଡ଼ିଓକୁ ବରଖାସ୍ତ କରନ୍ତୁ ତୁରନ୍ତ, ନଚେତ୍ ବଦଳି କରାଯାଉ।
ଅଜିତ କୁମାର ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ବୋଲଗଡ଼ ମଣ୍ଡଳର ପୂର୍ବତନ ସମ୍ପାଦକ। ଆଜି ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ଯେଉଁ ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ସରକାରକୁ ଆସିଥିଲେ, ଏଠି ଗୋଟେ ବିଡ଼ିଓ ଓଡ଼ିଆ ଅସ୍ମିତାକୁ ନିଜ ପାଦରେ ଦଳି ଚକଟି ଦେଲା, ଗୋଟେ ଜାତୀୟତା ଦିବସକୁ ଅବମାନନା କଲେ। ତାଙ୍କୁ ଏତେ ପ୍ରତିରୋଧ ସତ୍ତ୍ୱେ ତାଙ୍କୁ ଏଠୁ କାହିଁକି ବହିଷ୍କାର କରାଯାଉନି? କେଉଁ ନେତାଙ୍କର ବାହୁ ଛାତ୍ର ତଳେ ରହିକି ସିଏ ଏଠି ଓଡ଼ିଆ ଅସ୍ମିତାକୁ ଏଠି ଦଳିତଳାତ କରିଦେଲେ? ତେଣୁ ମୋର ଏଠି ପ୍ରଶ୍ନ ସରକାରଙ୍କୁ, ତୁରନ୍ତ ଏ ବିଡ଼ିଓକୁ ଏଠୁ ବହିଷ୍କାର କରନ୍ତୁ ଏବଂ ନୂତନ ବିଡ଼ିଓ ନିଯୁକ୍ତି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଏ ଯେଉଁ ପ୍ରତିବାଦ ସଭା କରାଯାଇଛି ଏହା ଆହୁରି ଭୟଙ୍କର ହେବ।
ମୁଁ ପ୍ରଭାତୀ ରାଉତରାୟ, ବିଜୁ ଜନତା ଦଳ ମହିଳା ସଭାପତି, ବୋଲଗଡ଼ ବ୍ଲକ। ଆଜି ଏଇ ପ୍ରତିବାଦ ସଭା ବୋଲଗଡ଼ ବିଡ଼ିଓଙ୍କ ପାଇଁ ହେଇଛି। କାହିଁକି ହେଲା ଦେଖନ୍ତୁ, 19ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ଜନସାଧାରଣ ସମସ୍ତେ ଏକତ୍ରିତ ହୋଇଛନ୍ତି। କାହିଁକି? କାରଣ ଏ ବିଡ଼ିଓ ଆସିବା ଦିନଠାରୁ କୌଣସି ଜନପ୍ରତିନିଧି, ସାଧାରଣ ଲୋକଙ୍କର ସମସ୍ୟା, ତା ସାଙ୍ଗରେ ଆମର 26 ଜାନୁଆରୀ 26ରେ ହେଉଥିବା ଜନ ସାଧାରଣତନ୍ତ୍ର ଦିବସରେ ନ କରିବା ଏଇଟା କେତେ ଦୂର ଠିକ୍? ତେଣୁ ଏ ପ୍ରତିବାଦ ସଭା ବିଡ଼ିଓ ହଟାଅ ବୋଲଗଡ଼ ବଞ୍ଚାଅ ଉଦ୍ଦେଶ୍ୟରେ କରାଯାଇଛି। ଏ ବିଡ଼ିଓକୁ ତୁରନ୍ତ ଏଠାରୁ ହଟାଯାଉ, ନହେଲେ ଯଦି ନ ହଟାଯାଏ ଏ ଆନ୍ଦୋଳନ ଏମିତି ଜାରି ରହିଥିବ।